ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ଭଲ ବିଷୟ ଆଲୋଚନା କରିବା। ବିଷୟଟି ହେଉଛି କ'ଣ ନା, ହାତରେ ବେଳେବେଳେ ଏ ସଦୃଶ ରେଖା ଦେଖାଯାଏ। ଏ କହିଲେ ଇଂଲିଶର ଯେଉଁ ଆଲଫାବେଟ୍ ରହିଛି ଏ, ଠିକ୍ ସେହିପରି ରେଖା ଦେଖାଯାଏ। ସାଧାରଣତଃ ସମସ୍ତଙ୍କ ହସ୍ତରେ ଏହିପରି ଭାବରେ ଗୋଟେ ଯାଇଥାଏ ଆମର ଭାଗ୍ୟରେଖା। ଭାଗ୍ୟରେଖା ସହିତ ସଂଶ୍ଳିଷ୍ଟ ହେଇକରି ବେଳେବେଳେ ଏଇ କ୍ଷେତ୍ରରେ କେତୁ ରେଖା ବା ଧ୍ୱଜ ରେଖା ଦେଖାଯାଏ ଏବଂ ଏହି କ୍ଷେତ୍ରରେ ଯଦି କ'ଣ କରେ, ସ୍ୱାସ୍ଥ୍ୟ ରେଖା ଯଦି ଏହିପରି ଭାବରେ ଆସିଥାଏ, ତେବେ ଏଠି ଗୋଟେ ସମ୍ପୂର୍ଣ୍ଣ ରୂପେ ଏ ସଦୃଶ ରେଖା ସୃଷ୍ଟି ହୁଏ। ଇଂଲିଶ ଅକ୍ଷର ଏ ସଦୃଶ ରେଖା ଯଦି କାହା ହସ୍ତରେ ରହିଛି, ତେବେ ସେହି ବ୍ୟକ୍ତି ଅନେକ ଧନଧାନ୍ୟ ସମ୍ପନ୍ନ ହୋଇଥାନ୍ତି। ଅନେକ ଧନଧାନ୍ୟ ସମ୍ପନ୍ନ ହେବା ସହିତ ସୁଖ, ଅତ୍ୟନ୍ତ ସୁଖୀ ହୋଇଥାନ୍ତି ଏବଂ ଜୀବନ ସାରା ସେମାନଙ୍କର ଅତ୍ୟନ୍ତ ସୁଖରେ ଅତିବାହିତ ହୋଇଥାଏ। ଏବଂ ଏହି ଏ ରେଖା ଅତ୍ୟନ୍ତ ସୁଯୋଗ୍ୟ ବା ଯୋଗଜନ୍ମା ଲୋକଙ୍କ ହସ୍ତରେ ଦେଖାଯାଏ, ପ୍ରାୟ ଦେଖାଯାଏନି, ବହୁତ କମ୍ ଲୋକଙ୍କ ହସ୍ତରେ ଦେଖାଯାଏ। ଏବଂ ଯେଉଁମାନଙ୍କ ହସ୍ତରେ ଦେଖାଯାଏ ସେମାନେ ଅତ୍ୟନ୍ତ ରୂପରେ ଧନୀ, ମାନୀ ଏବଂ ବିଶିଷ୍ଟ ବିଦ୍ୱାନ ବା ବିଶିଷ୍ଟ ଜ୍ଞାନୀ, କୌଣସି ଗୋଟିଏ ବିଶିଷ୍ଟ ଶାସ୍ତ୍ରର ଜ୍ଞାତା ହୁଏତ ହେଇପାରନ୍ତି। ଏହିପରି ଭାବରେ ସେ ହେଇଥାନ୍ତି। ଏ ଯେଉଁ ଏ ସଦୃଶ ରେଖା, ୟାକୁ ବାସ୍ତବିକ ଭାବରେ ଧ୍ୱଜ ରେଖା କୁହାଯାଏ ବା କେତୁ ରେଖା କୁହାଯାଏ। କିନ୍ତୁ ଏଇଟା ଏର ଆକୃତି ଦୃଷ୍ଟିଗୋଚର ହେଉଥିବାରୁ ଆକୁ କିଛି ଲୋକ ଏ ରେଖା ବୋଲି ମଧ୍ୟ କହିଥାନ୍ତି। ଓମ୍ ନମଃ ଶିବାୟ।